ଦିଲ୍ଲୀରେ ସିଏ ହିଂସା, ଜଣେ ପୋଲିସ କନେଷ୍ଟବଳଙ୍କ ସମେତ 5 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ହିଂସା ପ୍ରଭାବିତ ଉତ୍ତର ପୂର୍ବ ଦିଲ୍ଲୀରେ ଆଜି ବନ୍ଦ ରହିବ ସମସ୍ତ ସ୍କୁଲ, ପରୀକ୍ଷା ସ୍ଥଗିତ। ଆଜି ରାଷ୍ଟ୍ରପତି ଭବନ ଯିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜଘାଟରେ ଗାନ୍ଧୀଙ୍କ ସମାଧିପୀଠରେ ଦେବେ ଶ୍ରଦ୍ଧାଞ୍ଜଳି। ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କ ସହ ବୈଠକ। ସନ୍ଧ୍ୟାରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିବା କାର୍ଯ୍ୟକ୍ରମ। ପତ୍ନୀ ଥାଇ ପରକୀୟା ପ୍ରୀତି, ଅଭିଯୁକ୍ତ ଶଶାଙ୍କ ମହନ୍ତଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ଦ୍ୱିତୀୟ ପତ୍ନୀ ଦାବି କରୁଥିବା ମହିଳା। ପତ୍ନୀ କହିଲେ ସ୍ୱାମୀଙ୍କୁ କରାଯାଇଛି ବ୍ଲାକମେଲ। ରାଜ୍ୟର କିଛି ସ୍ଥାନରେ ବର୍ଷା ଯୋଗୁଁ ଲାଗି ରହିଛି କୋହଲା ପାଗ। ଆଜି ବି ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। କାଲି ପରେ ପାଗରେ ଆସିବ ସୁଧାର। ଶେଷରେ ନ୍ୟାୟ ପାଇଲେ ନାବାଳକ। ଯାଜପୁର ପାଣିକୋଇଲି କୃପାଳୁ ରାଇସ୍ ମିଲ୍ରେ ହାତ ହରାଇଥିବା ବାଳକଙ୍କୁ ମିଳିଲା 9,37,000 ଟଙ୍କା। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମୁଖରେ ହାତ ଚୁଡ଼ି ଭାଙ୍ଗି ଅଭିଯୋଗ କଲେ ଜଣେ ଦିବ୍ୟାଙ୍ଗ ମହିଳା। ସମସ୍ୟାର ସମାଧାନ ନହେଲେ ଆଗକୁ ଆତ୍ମହତ୍ୟା କରିବାକୁ ଚେତାବନୀ। ଏବଂ ବାଲେଶ୍ୱର ଜଳେଶ୍ୱର ସମ୍ପତ୍ତିଆ ଗାଁର ଗୋଟିଏ ଗଛରେ ଝୁଲି ରହିଛନ୍ତି ଶହ ଶହ ବାଦୁଡ଼ି। ଏପଟେ ବାଦୁଡ଼ି ବଂଶ ଲୋପ ପାଉଥିବା ବେଳେ ସୁରକ୍ଷା ଓ ବଂଶ ବୃଦ୍ଧି ନେଇ ଚିନ୍ତା ପ୍ରକଟ କଲେ ଗ୍ରାମବାସୀ।